ଅନିୟମିତତା ଅଭିଯୋଗ ଆଣି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ସଦାନନ୍ଦପୁର ପଞ୍ଚାୟତର ଦେଉଳପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଆଗରେ ଉତ୍ତେଜନା ଦେଖିବାକୁ ମିଳିଛି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗ୍ରାମବାସୀଙ୍କ ଅଭିଯୋଗ, ଅଙ୍ଗନବାଡ଼ି କର୍ମୀ ଇନ୍ଦୁମତୀ ବେହେରା ଗର୍ଭବତୀ ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ଓ ଅଣ୍ଡା ଓ ପିଲାମାନଙ୍କ ପାଇଁ ଆସୁଥିବା ଡ୍ରେସ୍ ଦେଉନାହାନ୍ତି। ଅଭିଯୋଗ କଲେ ନାଲି ଆଖି ଦେଖାଉଛନ୍ତି। ବିଡିଓ, ସିଡିପିଓଙ୍କ ନିକଟରେ ଏନେଇ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ଗାଁର ଶତାଧିକ ମହିଳା ଏକଜୁଟ ହୋଇ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ପାଟିତୁଣ୍ଡ କରିବା ସହିତ କେନ୍ଦ୍ରରେ ତାଲା ପକାଇ ଦେଇଥିଲେ।
ଗର୍ଭବତୀ ମହିଳାମାନଙ୍କୁ କେତେ ମାସର ଅଣ୍ଡାଟା ମିଳେ ସେଟା ବି ଆମେ ହିସାବ ପାଇନେ। ଯଦି ବି ହିସାବ ପାଇନେ, କେତେ ମାସର ମିଳିବା କଥା ଏତେ ପର୍ଯ୍ୟନ୍ତ ଆମେ ତ ଠିକ୍ସେ ବି ଜାଣିନେ। ତାହେଲେ କେତେ ମାସର ଅଣ୍ଡାଟା ମିଳୁଛି ବି ଆମେ ତା ବି କହିପାରିବାନି। ଦୁଇ, ଯଦି ବି ଆମେ ତାଙ୍କୁ ପଚାରିବା, ଆହୁରି ଧମକ ଦେବେ, ଗାଳି ଦେବେ। ଅଣ୍ଡା ଯଦି ନ ଆସୁଛୁ ଆମେ କିସ କରିବା? ଆମେ କିସ ହାତରୁ କିଣିକି ଦେବା ନା? ଏଠି କିସ ପଡ଼ିଛି ନା ମାଗଣା ଧନ? ଆମର ଆଉ ଘର କିଛି ନାହିଁ, ଏମିତିଆ କହିବେ। ଯଦି ବି ପଚାରିଦେବୁ ଯେ ତୁମେ 10ଟା ଦେଲ ଆଉ ଅଣ୍ଡା, ଦସ୍ତଖତ ନେଇ ନେବେ, ଆହୁରି ଫଲ୍ସ ଦସ୍ତଖତ ନେଇ ନେବେ, କିନ୍ତୁ ହେଉଛି ଅଣ୍ଡା ଦେଖିଲାକୁ ସେତିକି।
ମୁଁ ଆଜି ଚାକିରି କଲିଣି ଆଜ୍ଞା 14 ବର୍ଷ ହେଲାଣି। ତେଣୁ 14 ବର୍ଷ ହେଲାଣି କମ୍ପ୍ଲେନ୍ ଆସୁଥିଲାନି, ଆଜି କିସ ପାଇଁ କମ୍ପ୍ଲେନ୍ ହେଲା? ଯଦି ଜଣେ ଦେଉନାହିଁ ଟୋଟାଲି, ତାହେଲେ ଆଜି କିସ ପାଇଁ କହୁଛନ୍ତି ଯେ ଦେଉନାହାନ୍ତି? ମୁଁ ଆଜ୍ଞା ସବୁ ଖାଦ୍ୟ ନିମ୍ନମାନର ଦେଉଛୁ, ଯେତେବେଳେ ଯାହା ଦେବା କଥା। ଆଉ ଅଣ୍ଡା ଦେଉଛି, ଯେମିତି ଦେବା କଥା ମୁଁ ଦେଉଛି। ଯେ ଆମର ଅଣ୍ଡା ଆମର ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଯେତିକ ଆମର ମିଳୁଛି ବେନିଫିସିଆରୀ ମାନଙ୍କୁ ଯେଉଁ ଧରଣର ଖାଦ୍ୟ ତାକୁ ସବୁ ଦିଆହେଉଛି।